ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଦେଖ, ଏଇ ଧାନ କାଟା ମେସିନ୍ କାଟିଲେ ଧାନଟା ଲାଭ ନା କ୍ଷତି ଆପଣମାନଙ୍କୁ ଦେଖାଉ। ଦେଖ, ଏଇ ଯେଉଁ ଧାନଟା କାଟା ହେଇଛି, ଏଇ ବିଲଟା ଦେଖ, ଏସବୁ ଧାନ ଦେଖ, କେତେ ଧାନ ପଡ଼ିଛି ଦେଖ। ଲୋକମାନେ ତ ସେଇଟା ବୁଝିପାରିବେନି। ଲୋକମାନେ କ'ଣ ଚାହୁଁଛନ୍ତି ଯେ ଜଲ୍ଦି ଜଲ୍ଦି ଧାନ କାଟ, ନେଇକି ଯିବା, ଘର ପହଞ୍ଚିଯିବ। କିନ୍ତୁ ଏତେ ଯେ କ୍ଷତିଟା କେହି ଦେଖିବନି। ଆଉ ଆଜିକାଲି ଯେ ଲୋକମାନେ ହେଇଛନ୍ତି, ଚାଷ କରିବେ କିନ୍ତୁ କଷ୍ଟ ଆଉ କେହି କରତେ ନାରାଜ ହେଲା। ଦେଖ, କେତେ କେତେ ଧାନ ପଡ଼ିଛି ଦେଖ, ମାନେ ଏତେ ଧାନ ପଡ଼ିଛି, ଯାହାକି କଥାରେ ଅଛି ପରା, ଯେତିକି ପାଇବାର ଥିବ ସେତିକି ହିଁ ପାଇବ, ଆଉ ବେଶୀ ପାଇବନି। କିନ୍ତୁ ଏଇଟା ସତ କଥା। ଏଇଟା ସିନା ନଷ୍ଟ ହେଇଛି ଧାନଟା, କିନ୍ତୁ ହାତରେ କାଟିଥିଲେ ଏତେ ନଷ୍ଟ ହେଇନଥାନ୍ତା। ଯାହାକି ଶୁଖିଲା ବିଲ ଅଛି ନା, ଧାନ କାଦ ବିଲ ହେଇଥିଲେ ଧାନଟା ବେଶୀ ନଷ୍ଟ ହୁଏ, କିନ୍ତୁ ଶୁଖିଲା ବିଲ ଏତେ ନଷ୍ଟ ହେବାଟା ଭଲ ନୁହେଁ। ତ ଦେଖି ଚାହିଁ ଟିକେ ମେସିନ୍ କାଟିବେ, ନହେଲେ ସବୁ ହାତରେ କାଟ, ହାତରେ ବିଡ଼ା ବାନ୍ଧ, ସବୁ ଭଲ। ଆଉ କେହି କଷ୍ଟ କରୁନାହାନ୍ତି। ଭିଡ଼ିଓ ଯଦି ପସନ୍ଦ ଲାଗିଥିବ, ଗୋଟେ ଲାଇକ୍ କରିବ, ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ, ଆଉ ପେଜ୍ଟାକୁ ଫଲୋ କରିଦେବ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.